ଶହୀଦନଗରରେ ଜଳିଗଲା ବସ୍, ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ଠିଆ ହୋଇଥିବା ବେଳେ ଲାଗିଲା ନିଆଁ। 2016ରୁ ନଥିଲା ଫିଟନେସ୍। 2024 ସୁଦ୍ଧା ଦେଶର ସବୁ ଘରକୁ ପହଞ୍ଚିବ ପାଣି। ବାଜପେୟୀଙ୍କ ଜୟନ୍ତୀରେ ଆଜି ଅଟଳ ଭୂଜଳ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଉପକୃତ ହେବେ 7ଟି ରାଜ୍ୟର 8350 ଗାଁ। 5 ବର୍ଷରେ ଖର୍ଚ୍ଚ ହେବ 6000 କୋଟି ଟଙ୍କା। 2017 ପରଠୁ ଦେଶରେ କ୍ରମାଗତ ଭାବରେ ବଢୁଛି ସଡ଼କ ଦୁର୍ଘଟଣା। ବ୍ରିଟିଶ ଜର୍ନାଲ ଲାନ୍ସେଟ୍ର ରିପୋର୍ଟ, ଟପ୍ 5ରେ ଆସୁଛି ଓଡ଼ିଶା। କେନ୍ଦ୍ର ସରକାରଙ୍କ ତଥ୍ୟ, 2017ରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 4790। ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, କୋଣାର୍କ ଚନ୍ଦ୍ରଭାଗାରେ ପ୍ରଥମ ଥର ନଜର ଆସିଲେ ଡଲଫିନ୍। ଗତିବିଧିରୁ ଇରୱାଡି ପ୍ରଜାତିର ହୋଇଥିବା ସନ୍ଦେହ। ମାନବିକତା ଦେଖାଇଲେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ୱାକା। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ବସାଇ ନେଲେ ହସ୍ପିଟାଲ। ବିଧାୟକଙ୍କ ଏଭଳି ମହତ୍ କାର୍ଯ୍ୟକୁ ନେଇ ସବୁଠି ପ୍ରଶଂସା।